ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଆସିଛି। 18161 ଚିଠି ନମ୍ବର, 4/7/2025ରେ ଚିଠିଟି ଆସିଛି। ଫ୍ରମ୍ ଆସିଛି ଦେଖନ୍ତୁ, ଶ୍ରୀ ମନୋଜ କୁମାର ତ୍ରିପାଠୀ, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ସେ କାହାକୁ ଦେଇଛନ୍ତି ଦେଖନ୍ତୁ ଚିଠି। All Director S and ME Department, Chairman of CHSE, President of Board of Secondary Education, all District Education ଅଫିସରଙ୍କୁ ଦେଇଛନ୍ତି। ତ ଶିକ୍ଷା ବିଭାଗର ସମସ୍ତ ଆପଣଙ୍କର ଏଲିମେଣ୍ଟାରୀଠୁ ଆରମ୍ଭ କରି ଆପଣଙ୍କର ହାୟର ସେକେଣ୍ଡାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିଠି ଯାଇଛି, ସମସ୍ତ ଡିପାର୍ଟମେଣ୍ଟକୁ। ସବଜେକ୍ଟ ଅଛି mandatory completion of 20 hours of iGOT training by all employees। ତେଣୁ ଆପଣଙ୍କର ଟ୍ରେନିଂ ଯେଉଁ ଅଛି, ତ ସେଇ ଉପରେ ଆପଣଙ୍କର 20 ଘଣ୍ଟା ଯେଉଁ ଟ୍ରେନିଂ ଅଛି, ତାହା ସମସ୍ତ ଏମ୍ପ୍ଲୟିଜ୍ ବାଧ୍ୟତାମୂଳକ ଭାବରେ କମ୍ପ୍ଲିଟ୍ କରିବା ପାଇଁ ଆସିଛି ଏ ଚିଠିଟି। Madam, Sir, I am direct to inform you that the instruction of General Administrative and Public Grievance Department, it is mandatory for each government employees to complete 20 hours training on the iGOT, Integrated Government Online Training Platform. ତ ଏଇ ଯେଉଁ ଅନଲାଇନ୍ ଟ୍ରେନିଂରେ ଆପଣମାନେ କିଛି ଦିନ ପୂର୍ବରୁ ମଧ୍ୟ କରିଥିଲେ ଗତ ବର୍ଷର, ପୁଣି ଏ ବର୍ଷ ପାଇଁ ଆସିଛି। ତେଣୁ now out of 1,88,862 employees, 1,77,844 have been to boarded to the iGOT portal, ଯାହାକି କମ୍ପ୍ଲିଟ୍ କରିଛନ୍ତି ଏମ୍ପ୍ଲୟିଜ୍ ଆପଣଙ୍କର 1,88,862ରୁ 1,77,884 କରିଛନ୍ତି। ତ ଆଉ 1,13,516 employees have enroll in various courses। ତ ଏଇଭଳି ଆପଣଙ୍କର however 64,328 employees are to enroll in any course। ତେଣୁ ଆପଣଙ୍କର ଏଥିରେ ଦେଖନ୍ତୁ, ସମସ୍ତ କର୍ମଚାରୀ ଶିକ୍ଷା ବିଭାଗର ଏନରୋଲମେଣ୍ଟ କରିସାରିଛନ୍ତି। In view of the above, you are requested to ensure that remaining government employees under the director of are boarded to enrolled in iGOT platform without further delay. Further necessary steps may kindly taken. Ensure that all government employees complete the mandatory 20 hours of training modules under the iGOT training program at the earliest. ତେଣୁ ଯେତିକି କର୍ମଚାରୀମାନେ ଏମ୍ପ୍ଲୟି ଅଛନ୍ତି, ସମସ୍ତେ ଏନରୋଲମେଣ୍ଟ କରିସାରିଛନ୍ତି, ଯାହାକି ବିଭିନ୍ନ କୋର୍ସ ଅନୁସାରେ। ତେଣୁ ସେମାନଙ୍କୁ କମ୍ପଲସରି କରାଯାଉ, ନେସେସରି ଅର୍ଡ଼ର ଦିଆଯାଇଛି, ଯାହାକି ନିର୍ଦ୍ଦେଶ ଦିଆଯାଇଛି, 20 ଘଣ୍ଟାର ଯେଉଁ ଟ୍ରେନିଂ ଅଛି ଅନଲାଇନ୍ ମାଧ୍ୟମରେ, ତାହାକୁ ସେମାନେ କମ୍ପ୍ଲିଟ୍ କରନ୍ତୁ, ଯାହାକି ଏହା ମଷ୍ଟ ଅର୍ଜେଣ୍ଟ। ତେଣୁ ଆସିଲା ଗୋଟେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହାକି ଶିକ୍ଷା ବିଭାଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଇଗଟ୍ ଟ୍ରେନିଂକୁ ନେବେ ବାଧ୍ୟତାମୂଳକ 20 ଘଣ୍ଟାର, ଯାହାକି ଅନଲାଇନ୍ ମାଧ୍ୟମରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି ଆପଣଙ୍କର ଉପଜିଲ୍ଲାପାଳ କାର୍ଯ୍ୟକାରୀ ଆସିଛି, ବାମନଘାଟି ରାଇରଙ୍ଗପୁରରୁ ଆସିଛି ଏଇ ନ୍ୟୁଜ୍ଟି। ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, 5054 ଅଛି ଚିଠି ନମ୍ବର, 4/7/2025ରେ ଆସିଛି। To the all Block Education Officer under Bamanghati sub ଡିଭିଜନର। Subject ଅଛି ଆଟେଣ୍ଡାନ୍ସ ଅଫ୍ ଟିଚର୍ସ। ତେଣୁ କ'ଣ ଅଛି ଏଠାରେ ଦେଖନ୍ତୁ, ଆଟେଣ୍ଡାନ୍ସ ଅଫ୍ ଟିଚର୍ସ କାହିଁକି ଆସିଲା ଚିଠି ଯେ ଆପଣଙ୍କର କାର୍ଯ୍ୟାଳୟରୁ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କ'ଣ ଦେଇଛି ଦେଖନ୍ତୁ। Madam, Sir, with reference to subject cited above, it has been observed during recent visit that some teachers in our subdivision are not reporting to the school on time. ତେଣୁ ଏଥିରେ ଆପଣମାନେ ସ୍କୁଲ ଟାଇମିଂକୁ ନେଇକି ଏଠାରେ ପ୍ରଶ୍ନ ଉଠିଛି, ଯାହାକି ଆପଣଙ୍କର ଉପଜିଲ୍ଲାପାଳ ଏଠାରେ ଚିଠି କରିଛନ୍ତି ସମସ୍ତ ବ୍ଲକ ଏଜୁକେସନ୍ ଅଫିସରଙ୍କୁ। In the regarding detected WhatsApp group will be created at the block level. The group in including the headmaster, headmaster, SST, S&M department ର BO, WO, all ABO and all CRC। ତ କରାଯାଇଛି ସେମାନଙ୍କର ଗ୍ରୁପଟି। The headmaster, headmaster of each school shall share two photograph of all schools staff in the group daily, on before 10 a.m. and another after 4 p.m. using only the NoteCam app ରେ। ତେଣୁ ଏଥିରେ ଆପଣମାନେ ଦେଖନ୍ତୁ, ସରକାରଙ୍କର କିଭଳି ନିର୍ଦ୍ଦେଶନାମା ଆସିଲା, କିଭଳି ମନୋଭାବ ଆସିଛି ଏଠାରେ ଦେଖନ୍ତୁ ଯେ ଆପଣମାନେ ଡ୍ୟୁଟି କରୁନାହାନ୍ତି। ତେଣୁ ଆପଣମାନେ ଯେଉଁ ବିଦ୍ୟାଳୟ ଯିବା ସମୟ ଓ ଆସିବା ସମୟଟାକୁ ଆପଣମାନେ ଠିକ୍ ଭାବରେ ମେଣ୍ଟେନ୍ କରୁନାହାନ୍ତି, ଯାହାକି ଏଠାରେ ସେ ପରିଲିଖିତ କଲେ ଆଉ ଚିଠିଟି କଲେ। ତେଣୁ ଆପଣମାନେ ସଚେତନ ହେଇଯାଆନ୍ତୁ। ଆଜି ଯଦି ଏଭଳି ପରିସ୍ଥିତି ହେଉଛି, କାହିଁକି ହେଉଛି, ଆପଣମାନେ ନିଶ୍ଚିତ ଭାବରେ ଅନୁମେୟ କରିପାରିଥିବେ। Additionally, to designated staffs member from your office must be maintain a daily attendance record of all schools in Excel sheet. ତେଣୁ ଏକ୍ସେଲ୍ ସିଟ୍ରେ ମଧ୍ୟ ସେ ଅର୍ଡ଼ର କରିଛନ୍ତି, ଏକ୍ସେଲ୍ ସିଟ୍ରେ ଯେଉଁ ଫଟୋକୁ ଦେଖି ଆପଣମାନେ ଆଟେଣ୍ଡାନ୍ସ ମେନସନ୍ କରିବେ। If any teacher, staffs member wishes to apply for leave, he she must be informed concerned authority to authority will be share leave application subdivision level WhatsApp groups, school hostel monitoring RRP before 10 am and also share photo during your visit. This shall come into effect immediately. ତେଣୁ ଏଥିରେ ଆପଣଙ୍କର ସବ୍ କଲେକ୍ଟର SDM, ଯାହାକି ବାମନଘାଟି ରାଇରଙ୍ଗପୁରରୁ ଆସିଛି ଏଇ ନ୍ୟୁଜ୍ଟି, ଯେ ଦେଖନ୍ତୁ କିଭଳି ଭାବରେ ମନୋବୃତ୍ତି ଯେ ଶିକ୍ଷକମାନେ ଡ୍ୟୁଟି କରୁନାହାନ୍ତି। ତେଣୁ ଆଜି ଏଭଳି ପରିସ୍ଥିତି ଆସି ପହଞ୍ଚିଲା ଯେ ଆପଣଙ୍କର ନୋଟକ୍ୟାମ୍ ଆପ୍ ମାଧ୍ୟମରେ ଆଟେଣ୍ଡାନ୍ସ ପଠାଇବେ ଡେଲି ଡେଲି। ତେଣୁ ବିଫୋର୍ 10, ଆଫ୍ଟର 4। ତେଣୁ କାହିଁକି ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଆଉ ଆମେମାନେ କହିବାକୁ ନିଶ୍ଚିତ ଭାବରେ କୁଣ୍ଠାବୋଧ କରୁଛୁ, ଯେହେତୁ ଶିକ୍ଷକ ସମାଜ ନିଜେ ବୁଝିଯିବାର ଆବଶ୍ୟକତା ଅଛି। ଏଥିରେ ସମସ୍ତ ଶିକ୍ଷକ ଯେ ଯାଉନାହାନ୍ତି ତାହା ନୁହେଁ, କେତେ ଶିକ୍ଷକ କେତୋଟି ବିଦ୍ୟାଳୟମାନଙ୍କରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ବୋଲି ଆଜି ଆପଣମାନଙ୍କ ପାଇଁ ଏ ଚିଠିଟି ଆସିଛି। ତେଣୁ ଆପଣମାନେ ଅନୁମେୟ କରନ୍ତୁ ଯେ ଆପଣ କେତେ ଡ୍ୟୁଟି କରୁଛନ୍ତି, କେତେ ସ୍ୱଚ୍ଛତା ଭିତରେ ଅଛନ୍ତି। ଏଇଭଳି ଚିଠି ଆପଣଙ୍କ ମାନସିକ ସ୍ତରରେ ନିର୍ଯାତିତ କରିବ, ତା ସହିତ ସରକାରଙ୍କୁ ଚେତେଇ ଦେବ, ଶିକ୍ଷା ବିଭାଗକୁ ଚେତେଇ ଦେବ ଯେ ଶିକ୍ଷକମାନେ ଡ୍ୟୁଟି କରୁନାହାନ୍ତି, ଆପଣଙ୍କ ମୌଳିକ ସୁବିଧା କାହିଁକି ପ୍ରଦାନ କରାଯିବ। ନିଶ୍ଚିତ ଏଥିରେ ଆପଣମାନଙ୍କର କିଛି ଦିନ ତଳେ ଗୋଟେ ଭିଡ଼ିଓ ଦେଖିଥିବେ ଯେ ଜଣେ ସମାଜସେବକ, ଜଣେ ଆଡ଼ଭୋକେଟ୍ ଆପଣଙ୍କର ଷ୍ଟୁଡ଼ିଓରେ କହିଥିଲେ ଯେ ଶିକ୍ଷକମାନଙ୍କର ଶିକ୍ଷା ଦେବାର ଔକାତ ହିଁ ନାହିଁ, ଶିକ୍ଷା ଦେଇପାରନ୍ତି ନାହିଁ, ଠିକ୍ ଭାବରେ ପିଲା ପଢ଼ିପାରନ୍ତି ନାହିଁ, ପିଲା ବୁଝିପାରନ୍ତି ନାହିଁ। ତ ଆପଣମାନେ ସେଠାରୁ ଅନୁଭବ କରିପାରୁଥିବେ, ସେତେବେଳେ ଆପଣମାନଙ୍କର ସମସ୍ତଙ୍କର ବ୍ଲଡ଼ ହିଟ୍ ହେଇଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ କଥା ସମସ୍ତେ ଭୁଲି ସାରିଛନ୍ତି, ଯାହାକି ମନୋରଞ୍ଜନ ମିଶ୍ର ଲାଇଭ୍ରେ କହିଥିଲେ। ଶିକ୍ଷକମାନେ ବସିଥିଲେ ତ ସେଠି ଯେଉଁ ଆର୍ଗୁମେଣ୍ଟ ହେଇଥିଲା, ଶିକ୍ଷକମାନଙ୍କର ଦାବି ସେଠାରେ ଉପସ୍ଥାପନ କରାଯାଇଥିଲା। ସେଥିରେ କିଭଳି ଭାବରେ ଶିକ୍ଷକମାନେ ଚୁପ୍ ରହିଥିଲେ, ଆପଣମାନେ ଅନୁମେୟ କରିପାରନ୍ତୁ। ତେଣୁ ବର୍ତ୍ତମାନ ଆସିଲା ପୁଣି ଆଉ ଗୋଟେ, ଯାହାକି ଆପଣମାନଙ୍କୁ ବାଧ୍ୟତାମୂଳକ ଭାବରେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାହା ଆପଣମାନେ ଅନୁମେୟ କରିପାରନ୍ତୁ। କେତେଜଣ ଶିକ୍ଷକ ପାଇଁ ଆଜି ଶିକ୍ଷକ ସମାଜ ବଦନାମ ହେଉଛି, ଏଥିରେ ସ୍ପଷ୍ଟ ପ୍ରମାଣିତ ହେଇସାରିଲା। ଦେଖାଯାଉ କେତେ ମାତ୍ରାରେ ଶିକ୍ଷକମାନେ ପରିବର୍ତ୍ତନ ହେଉଛନ୍ତି। ଏଇଭଳି ଚିଠିର ଜବାବ ନିଶ୍ଚିତ ଭାବରେ ଶିକ୍ଷକ ସମାଜ ଦେବେ, ଏହା ଆମର ମଧ୍ୟ ଆଶା ଓ ବିଶ୍ୱାସ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି Government of India, Ministry of Finance Department, Revenue, Central Board of Direct Taxes, ଯାହାକି ITA ଡିଭିଜନରୁ ଆସିଛି, ଯାହାକି tax treatment under Unified Pension Scheme। ତେଣୁ ବର୍ତ୍ତମାନ ଆସିଛି ଏହି ନ୍ୟୁଜ୍ଟି, ଯାହାକି ଯେଭଳି ଭାବରେ ଆପଣଙ୍କର ଏନ୍ପିଏସ୍ରେ ଟ୍ୟାକ୍ସ ବେନିଫିଟ୍ ମିଳୁଥିଲା, ସେଇଭଳି ଭାବରେ ଆପଣଙ୍କର ୟୁପିଏସ୍ରେ ମଧ୍ୟ ଟ୍ୟାକ୍ସ ବେନିଫିଟ୍ ମିଳିବ। ତ ଏଥିରେ ସନ୍ଦେହ ନାହିଁ, ଯାହାକି ଏଇ ଚିଠିଟି ଆସିଛି। ତ କାହାକୁ ଦେଇଛନ୍ତି ଦେଖନ୍ତୁ, to the Director of Department Finance Service, Pension Reform Section, New Delhi। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଏକୀକୃତ ପେନସନ୍ ଯୋଜନାରେ ଯାହାକି ଆପଣଙ୍କର ଟିକସ ଲାଭ ମିଳିବ, ତାହାର ଓଡ଼ିଆଟା ମଧ୍ୟ ଏଠାରେ ଅଛି ଦେଖନ୍ତୁ, ଯାହାକି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଯେଉଁ ଜାତୀୟ ପେନସନ୍ ଏନ୍ପିଏସ୍ ଅଧୀନରେ ବର୍ତ୍ତମାନ ଉପଲବ୍ଧ ସମସ୍ତ ଟିକସ ଲାଭ ନୂତନ ଭାବରେ ଯେଉଁ ପ୍ରଚଳିତ ହେବ ଏକୀକୃତ ପେନସନ୍, ସେଥିରେ ମଧ୍ୟ ଆପଣଙ୍କର ଲାଗୁ ହେବ, ଯାହାକି ଟ୍ୟାକ୍ସ ବେନିଫିଟ୍, ଯାହାକି ଅର୍ଥ ମନ୍ତ୍ରାଳୟ ବିଭାଗରୁ ଆସିଛି। ତେଣୁ ଏହା ଗୋଟିଏ ଖୁସିର ଖବର, ଯାହାକି ଆପଣମାନଙ୍କର ଅବସର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସରକାରଙ୍କର ପ୍ରୟାସରେ ଆଉ ଏକ ପଦକ୍ଷେପ। ଏହି ବ୍ୟବସ୍ଥାକୁ ଏନ୍ପିଏସ୍ ଭଳି ୟୁପିଏସ୍ ବାଛିଥିବା କର୍ମଚାରୀମାନଙ୍କୁ ଯଥେଷ୍ଟ ଟିକସ ରିହାତି ଓ ପ୍ରୋତ୍ସାହନ ପ୍ରଦାନ କରାଯିବ। ତେଣୁ ଏଥିରେ ଆପଣମାନେ ଯେଉଁମାନେ ଏନ୍ପିଏସ୍ରୁ ୟୁପିଏସ୍କୁ ନେଇଛନ୍ତି, ତାହା ମଧ୍ୟ କିଛି ଦିନ ତଳେ ଆମେ ଗୋଟେ ବିଜ୍ଞପ୍ତି ଜାରି ହେଇଥିଲା, ଯାହାକି ସମୟ ସୀମା ମଧ୍ୟ ବୃଦ୍ଧି ହେଇଛି, ଯାହାକି ଏନ୍ପିଏସ୍ରୁ ୟୁପିଏସ୍କୁ ବିକଳ୍ପ ବାଛିବା ପାଇଁ। ତେଣୁ ସରକାର ଗୋଟିଏ ପରେ ଗୋଟିଏ ଆପଣମାନଙ୍କୁ ଖୁସିର ଖବର ଦେଉଛନ୍ତି, ଯାହାକି ଟିକସ ବର୍ତ୍ତମାନ ଫ୍ରି କରାଗଲା। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।